ରାତି ବି ପାଇଗଲାନି, ଯିବା ବିଲ ଆଡ଼େ ଯିବା ଦେଖିବା ଆଜି। ତ ସକାଳୁ ସକାଳୁ ଯାଇକି ଟିକେ କ'ଣ ଦୁଇଟା କାମ କରିବା, କ'ଣ କରିବା କ'ଣ କରିବା ନା। ଗଲା କାଲି ଯେଉଁ ଗୋବର ଉଣ୍ଡେଇଛି ସେଇଟା ଯାଇକି ଦେମି, ଯାଇକି ଆମର ସେଠି ପାଉଡ଼ର କରିକି ତାକୁ ଦେବାକୁ ପଡ଼ିବ ମୂଳରେ। ଆହୁରି କେତେଟା ଦିଆ ହେଇନି ମଧ୍ୟ। ତ ବନିରନ୍ ଦେଖିବା, ଯିବା ଚାଲ କଥା ହେଇକା। ତ ଗାଇସ୍, ବହୁତ ଜୋର ଶୀତ ବେଶୀ ହେଉନି ମଧ୍ୟ, ଯେଉଁ କୁହୁଡ଼ା ପାଗ ଦେଇଛି ବୋଲିଆ। ତ ମୁହଁ ଟିକେ ଆଜି ଟିକେ ଥଣ୍ଡା ନାହିଁ ବିଶେଷ ମଧ୍ୟ, ତ ଟିକେ ମୁହଁ ଟିକେ ଧୋଇଦେବା, ମୁହଁ ଧୋଇକି ଯିବା। ଯିବା ଚାଲ। ବାଦଲ ବି ଟିକେ ଟିକେ ଛାଇ ଦେଇଛି, ଦେଖିବା ଯିବା। ତ ଗାଇସ୍, ପୁରା କୁହୁଡ଼ି କୁହୁଡ଼ି ଦେଖାହେଉଛି ମଧ୍ୟ। ଦେଖିବା ଆଜି କାମ କରିବା ଯେଉଁ କ'ଣ କି, ତ ଆହୁରି ଗୋବର ମାନେ ଖତ ଦେବାର ଥିଲା ଯେତିକି ବି ମୋର। ଗଲା କାଲି ବି ବହୁତ ଦିନ ମଧ୍ୟ ଆପଣଙ୍କୁ ଆଉ ଦେଖେଇ ପାରିଲି। ତ ଗଲା କାଲି ବହୁତ ଜୋରେ ସନ୍ଧ୍ୟା ହେଇଗଲା, ଯେମିତି ଦୁଇଟା ଖାଲି ଅଳ୍ପ ବସିକି ଖାଲି ଦୁଇଟା ଭିଡ଼ିଓ ବନେଇଥିଲି। ତ ବନେଇର ଦେଖିବା ଆଜି ବି ଯାହା କରିବା ଦେଖିବା, ଦେଖେଇବା ପୁରା। ତ ଏଇନା ଆମର ଖତ ନୁହେଁ ନା, ଶୁଖିଲା ଯେଉଁ ଉଣ୍ଡେଇକି ଆଣିଛି ଯେତିକି ବି ଖତ, ଶୁଖିଲା ଖତ, ସେଇ ସବୁ ସେଗୁଡ଼ା ସବୁ ମୋର ପାଉଡ଼ର କରିବାକୁ ପଡ଼ିବ। ତ ପାଉଡ଼ର କରିକି ଦେଖିବା ସମୁଦାୟ ମାନେ ପୋଟଳ ମୂଳରେ ଆହୁରି କେତେଟା ଦିଆହେଇନି ମଧ୍ୟ, ତ ଦେବାକୁ ପଡ଼ିବ ମୋତେ। ଦେଖିପାରିବେ ଏଗୁଡ଼ା ଗଲା କାଲି ଉଣ୍ଡେଇକି ତଥାପି ଆଣିଥିଲି, ଆହୁରି ବି ଉଣ୍ଡେଇକି ମଧ୍ୟ ଆଣିଥିଲି। ଦେଖିବା ତ ବନେଇଲନି, ଦେଖିବା ମୁଁ ଏ ଦୁଇଟା ପାଉଡ଼ର କରିଦେଇ ତାପରେ କଥା ହେବା। ତ ଗାଇସ୍, ବନେଇର ଦେଖିବା ଯେତିକି ବି ଆଜି ଦେଖିପାରୁଥିବେ, ଏଇଟା ପୁରା ପାଉଡ଼ର କରିବାକୁ ପଡ଼ିବ ମୋତେ।
ଗାଇସ୍, ଦେଖୁଥିବେ କେମିତି ହଣା ଚାଲିଛି। ତ ଚାଲ, ଆଜି ପାଇଁ ଏତିକି ହେଇଥାଉ। ତ ଗାଇସ୍, ଆଜି ଟାଇମ୍ ପ୍ରାୟତଃ 9:30 ହେଇଗଲାଣି। ତ ଯିବା, ଦୁଇଟା ଖାଇକି ଆସିବା, ତାପରେ ଦେଖିବା ପୁଣି ହାଣିବା। ଆଉ ସେଗୁଡ଼ା ହେଇ ପୁଣି ଆଜି ପୁରା କାମ କରିବାକୁ ପଡ଼ିବ, କାହିଁକିନା ଯେମିତିଆ ବର୍ଷା ପାଗ ବି ମଧ୍ୟ ଯେମିତି ହେଇଛି, ବର୍ଷା ପାଗ ପ୍ରାୟ ବର୍ଷା ଆଇଲାଣି ପ୍ରାୟତଃ। ତାହେଲେ ମୁଁ ଦୁଇଟା ଖାଇକି ଆସେ, ଗାଧେଇ ଖାଇକି ତାପରେ ପୁଣି ଦେଖିବା ଯାଇକି ଆଣିବା ପୁଣି। ଆଉ ତ ବନି ରୁହ ଏମିତି। ତାହେଲେ ଯିବା ଗାଧେଇ ଖାଇକି ଦେଖିବା। ମୁଁ ଦାନ୍ତ ଘଷିନି ମଧ୍ୟ, ସକାଳେ ଆଇନି। ତ ଦେଖୁଥିବେ ସାର ନୁହଁ ତ ଇଏ କ'ଣ ଦେଉଥିଲି, ତ ଖତ ଦେଉଥିଲି ମଧ୍ୟ। ଖତ ଦେଇ ସାରିକି ପୁଣି ସେଇଟା ଟିକେ ହାଣିଲି, ଦେଖୁଥିବେ। ତ ଯିବା। ଗାଇସ୍, 10ଟା ବାଜିଗଲା। ଚାଲ ଯିବା ଖାଇତେ, ଖାଇଦେଇ ଆସିବା ଦୁଇଟା, ତାପରେ କଥା ହେବା, ଦେଖିବା ଆଉ ଯାହା କାମ କରିବା କଥା ଦେଖିବା। ଚାଲ ଯିବା ଖାଇତେ। ତ ଗାଇସ୍, ଘରେ ଆସିକି ପହଞ୍ଚିଗଲିଣି। ଦେଖିବା ଦୁଇଟା ଖାଇଦେବା। ଏଇନା ପୂଜା ବି ଚାଲିଛି, ସରିନି ମଧ୍ୟ ତାଙ୍କର। ତ ବନିର ଦେଖିବା, ଦୁଇଟା ଖାଇଦେଇ ତାପରେ ଯିବା ଆଉ ଯାଇକି ବିଲରେ କ'ଣ କରିବା। ଆଉ ଚାଲ। ତ ଗାଇସ୍, ଖାଇବା ଅରଣ୍ୟ ତ ଖାଇସାରେ ଦେଖିବା। ତ ଆଜି ହେଇଛି ପ୍ରାୟତଃ ଆମର ଶାଗ ଭୁଜିଆ। ହଁ, ଦେଖିପାରିବେ। ତ ଶାଗ ଭୁଜିଆ ସହିତ ଶାଗ ଭୁଜିଆ ଖାଇ ଆଣିଛି ଆଜି। ତ କ'ଣ ଏଇଟା ଶାଗ। ତ ମୁଁ ଦେଖିବା ଖାଇସାରେ, ତାପରେ କଥା ହେବା। ଆଇସ୍ ଖାଇସାରିନି ମଧ୍ୟ। ତ ଚାଲ ଯିବା ବିଲ ଆଡ଼େ ଯିବା। ତ କ'ଣ ନେବା କ'ଣ କି ଦେଖିବା ଯାଉଛି ତ କ'ଣ ହେଉଛି ଯାଇକି ବିଲ ଯେତିକି ବି କାମ ଆଜି ବିଲରେ ରହିବାକୁ ପଡ଼ିବ ପୁରା ଦିନମାନ ଆଜି। ଯେମିତିକି ଆମର ବନା ହେଉଛି ଆଉ କାମ ସରିନି ବୋଧେ। ଯାଇଥିଲି ମୁଁ ତ ଆମର ଖଟେଇ କରିବା ପାଇଁ, ଓଉ ପାଇଁ ଯାଇଥିଲି ଆମେ ଯେଉଁ ସେଠିକି, ତ ମୋବାଇଲ ପାଇଁ ଛାଡ଼ି ଦେଇ ପଳେଇଥିଲି। ତ ଦେଖିଲେ କେମିତି ବନା ହେଉଛି ଆମର ଇଏ ଦେଖିଲେ ତ ଇଏ ବି କାମ ସରିନି ମଧ୍ୟ, ଆହୁରି ଗୋଟେ ମାସ ପ୍ରାୟତଃ ଲାଗିବ ମୋତେ ଯାହା ଲାଗୁଛି। ତ ଏକୁଟିଆ କାମ କଲାବେଳକୁ ଗୋଟେ ଦିନ ପ୍ରାୟତଃ ଗୋଟେ ଲାଗିଯିବ। ଯଦି ସକାଳୁ କାମ କରିବାକୁ ପଡ଼ିବ, ସକାଳେ ସନ୍ଧ୍ୟା ଗୋଟେ କିଆରି ନିହାତି ସରିଯିବ ପ୍ରାୟତଃ। ଆଉ ବିଲ ତାକୁ ଡ୍ରିପ୍ ମାନେ ଯେତିକି ଉଚ୍ଚା ବି ହେଉଛି ସେତିକି ଉଚ୍ଚା ହେବାଟା ହିଁ ଭଲ। କିନ୍ତୁ ବର୍ଷା ଦିନ ତ ମୋର ତ ରହିବନି, ମୁଁ କହିକି ଆସିଛି ବର୍ଷା ଦିନ ରଖିବିନି ବୋଲି। ମୋର କେବଳ ଏଟା ସରିନେ ପୁଣି ଆରମ୍ଭ କରିବା ଧାନ ଚାଷ। ତ ଏକୁ ଖାଲି ସେମିତି ହିଁ କରିଦେଉଛି। ତାହେଲେ ଦେଖିବା ଯେତିକି ବି ହେବ। ଇଏ ତ ଏଇନା ବାଗ ଦେଖାହେଉନି, ଯେତେବେଳେ କୁଟା ବିଛେଇଲା ପରେ ବହୁତ ସୁନ୍ଦର ଲାଗେ ପୁଟ ତା ଡିପ୍ ଦେଖିବାକୁ। ଆଉ ଏଇନା ତ ବିଲକୁଲ ଅବାଗିଆ ଲାଗୁଛି। ଦେଖୁଥିବେ ସନ୍ଦେହ ବିଲ ଯେମିତି ସମାନ ଅଛି, ମୁଁ ଯେମିତି ଦେଖାଉଛି, କିନ୍ତୁ ମୋ ଗଛ ବି କିଛି ଜଣାପଡ଼ୁନି। ପ୍ରାୟତଃ 15 ଦିନରେ ଗଛ ପୁରା ଦେଖାବ ମଧ୍ୟ। ତ 15 ଦିନରେ ଆହୁରି ହଁ ଦେଖାବ ପୁରା ଗଛ ମଧ୍ୟ। ତ ବନି ରୁହନ୍ତୁ। ଦେଖିଲେ ମୋର ଯେତିକି ମାନେ କଲରା ଯେମିତି ହେଇଛି, ତ କାଲି ପ୍ରାୟ ହାଟକୁ ଯିବାକୁ ପଡ଼ିବ। ତ ବଡ଼ ବଡ଼ ହେଇଗଲାଣି ମଧ୍ୟ। ତ ଗଲା ଶୁକ୍ରବାର କରିବା କଥା, କିନ୍ତୁ ଶୁକ୍ରବାର କରିପାରିଲିନି। ତ ବନିର ଦେଖିବା, କାଲି ମଙ୍ଗଳବାର ଅଛି, ତ କାଲିକି ତୋଳିବା। ଆଉ ଏଇ ତ ଦେଖିଲେ ଯେମିତିଆ ମାନେ କଲରା ହେଇଛି, BNR 28ଟା ପୁରା ମୋତେ ବି ବହୁତ ପସନ୍ଦ ଆଇଲା ମଧ୍ୟ, ଯେମିତି ହେଇଛି ମଧ୍ୟ। ତ ଭଲ ବି ଫଳ, ମାନେ ଫଳ ବି ଭଲ ଆସିଛି ସେଟାରେ BNR 28ରେ। ଆଉ ଦେଖିନି ଯାହା 1315 ମଞ୍ଜି କଲା ମଞ୍ଜି, ତ ସିଏ ତ ଗୋଟେ ଗଛର ଗୋଟେ ଆସିଛି, ଏଯାଏଁ ଆସିନି। ଖାଲି ବେଶୀ ଅଣ୍ଡରା ଫୁଲ ମାରିଥାଏ ଏନା କି ତାର ପାଣି ଦ୍ୱାରା କ'ଣ ହେଉଛି ତାର କହିବାର ନାହିଁ। ତ ଇଏ କ'ଣ ତାର ମୂଳଠୁ ମଧ୍ୟ ଭଲ ଫଳ ବି ଆସିଥିଲା। ଆଉ ଏଇନା ଗୋଟେ ଗୋଟେ ଯାହା ତୋଳିନି ମଧ୍ୟ, ଯାହା ଦେଖିନି 5-6ଟା ପତ୍ର ପରେ ବି ଗୋଟେ ଗୋଟେ ପ୍ରାୟତଃ ଅଣ୍ଡରା ଫୁଲ ଆସିଛି ଏମିତି। ତ ଆଜି ଏତିକିରେ ନୁହେଁ, ପୁଣି ଆହୁରି ଆଗକୁ ଅଛି ମଧ୍ୟ, ରୁହନ୍ତୁ। ତ ଯିବା ଟିକେ କୁଆଡ଼େ ଟିକେ ଗୋବର ଉଣ୍ଡେଇ ଯିବା। ଆଉ ମୋତେ ବି ଟିକେ ଯାଇକି ଦେଖିବା ଗୋବର ଦୁଇଟା ଉଣ୍ଡେଇବା ଥରେ ବେଳେ ଆଣିକି। ତ ଏଇ ବିଲ ଗୋଟେ କାମ କରିଥିଲି, ଦେଖୁଥିବେ ମଧ୍ୟ, ଡିପ୍ ବି ବନଉଥିଲି ମଧ୍ୟ।
ଏଇ ଖାଇସାରିକି ଆଉ ଗୋଟେ କଥା ହେଲା, ଆଜି ରାସନରେ ପଇସା ମିଳିଲା, ତାକୁ ତ କିଛି ମୁଁ ଦେଖେଇ ପାରିନି ଆପଣଙ୍କୁ, କିଛି ନିଅନ୍ତୁନି। ତାହେଲେ କିଛି ଦେଖିବା, ତାହେଲେ ଚାଲ ଯିବା ଗୋବର ଉଣ୍ଡେଇ ଏନା। ତ ଗାଇସ୍, ସେ ଦେଖିଲେ ଯେତିକି ବି ମାନେ କରିଛି ଏଗୁଡ଼ା ଯେଉଁ ଦେଖାଉଥିଲି ମଧ୍ୟ। ତ ଯାଇକି ଗୋବର ଗୋଟେ ଭାର ଆଣିନି ମଧ୍ୟ, ତ ଯାଇକି ପଳାଇନି, ତ ଭିଡ଼ିଓ ଫିଡ଼ିଓ ଚଲେଇବା ପାଇନି ସିଆଡ଼େ। ତ ଆସିକି ଦେଖିଲି, ପୁଣି ଟିକେ ଏଇ ପୋଟଳ ବାଡ଼ି ଟିକେ କାମ କଲି ମଧ୍ୟ। ତ ଆଜି ପାଇଁ ଏତିକି, ପୁଣି ଏକ ଦେଖା ହେବ କାଲି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ତାହେଲେ ତେବେ ଯାଏଁ।